ପାଟଣା ନିର୍ବାଚନ ମଣ୍ଡଳୀ ଉଖୁଣ୍ଡା ସିଙ୍ଗମାଞ୍ଜୁଣିଠାରେ ବିଜୁ ଯୁବ ଛାତ୍ର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଝୁମ୍ପୁରା ବ୍ଲକ ଯୁବ ସଭାପତି ଇଞ୍ଜିନିୟର ହରିଭକ୍ତ କୁନାଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାବେଶରେ ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଗୋଟେ ସେବାର ପ୍ରତୀକ, ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ସିଏ ଯୁବ ଏବଂ ଛାତ୍ରକୁ ଏତେ ଗୁରୁତ୍ୱ ଦେଉଛନ୍ତି, ତାର ଝଲକ ଆପଣମାନେ ଦେଖିପାରୁଥିବେ। ଆଜି ଯୁବକମାନେ, ଛାତ୍ରମାନେ ସଶକ୍ତ ଆଉ ସମୃଦ୍ଧ ଓଡ଼ିଶା, ସେଥିପାଇଁ ଯେ ବିକଶିତ ଓଡ଼ିଶାକୁ ସାରା ଭାରତବର୍ଷର ଅନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି। ସେଇ ବିକାଶ ପାଇଁ ଯିଏ ବିନ୍ଧାଣୀ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଆମ ସମସ୍ତଙ୍କ ପ୍ରିୟ ଭି.କେ. ପାଣ୍ଡିଆନ ସାର୍ ମହୋଦୟ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ସଫଳ ନେତୃତ୍ୱରେ ଓଡ଼ିଶା ବିକଶିତ ହେଉଛି ଏବଂ ଯୁବ ଛାତ୍ରମାନେ ତାର ନେତୃତ୍ୱ ନେଉଛନ୍ତି ଏବଂ ସାରା ଭାରତବର୍ଷର ଆଗାମୀ ଦିନରେ ନେତୃତ୍ୱ ନେବେ ଯୁବ ଛାତ୍ର ଓଡ଼ିଶାର। ତେଣୁ ସେଇ ଯେଉଁ ଆଜି ବିଜୁ ଜନତା ଦଳର ପାଟଣା ନିର୍ବାଚନ ମଣ୍ଡଳୀର ଉଖୁଣ୍ଡାର ସିଂହମାଞ୍ଜୁଣିଠାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଗୋଟେ ସମାବେଶ ହେଇଥିଲା, ସଂକଳ୍ପ ସମାବେଶ। ଏଠି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ ଉପସ୍ଥିତ ହେଇ କର୍ମୀମାନଙ୍କୁ, ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ, ଛାତ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହ ଭରିଦେଲେ ଏବଂ ଆଗାମୀ ଦିନରେ ପାଟଣା ବିଧାନସଭା କ୍ଷେତ୍ରରେ ଡବଲ ସଂଖ୍ୟାରେ ଭୋଟ ଦେଇ ଏକତରଫା ବିଜୟ ଭେଟି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ନବୀନ ପଟ୍ଟନାୟକ ଆଗାମୀ ଦିନର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ସେଥିପାଇଁ ପାଟଣା ବିଧାନସଭା କ୍ଷେତ୍ରର ଯୁବ ଛାତ୍ରମାନେ ନିରନ୍ତର ଭାବରେ ଉଦ୍ୟମ କରୁଛନ୍ତି ଏବଂ ଏ ଉଦ୍ୟମ ମେ 25 ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଆଜିଠାରୁ ସେମାନେ ଆଉ ଗୋଟେ ହିଁ ନିଷ୍ପତ୍ତି, ଡବଲ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳକୁ ପ୍ରଚଣ୍ଡ ବହୁମତରେ ବିଜୟ କରାଇବେ।
ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ମୋତେ ଏମ୍ପି ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାଙ୍ଗେ ସାଙ୍ଗେ ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ସାଙ୍ଗଠନିକ ସମ୍ପାଦକ ପ୍ରିୟ ବବି ଭାଇ, ଯିଏକି ଆସ୍ଥା ପ୍ରକଟ କରିଛନ୍ତି ଏମ୍ପି ପ୍ରାର୍ଥୀ ପାଇଁ ଏବଂ ଟିକେଟ୍ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେମିତି କ'ଣ ଲୋକଙ୍କ ପାଖକୁ ଯିବେ? ଲୋକ କ'ଣ ଦେଖିକି ସାର୍ ଆପଣଙ୍କୁ ଜିତିବେ ବୋଲି ଭାବୁଛନ୍ତି?
ଲୋକଙ୍କ ପାଖକୁ ଯିବା ମୋର ନୂଆ କିଛି ନୁହଁ। ଲୋକଙ୍କ ସାଙ୍ଗରେ ମୁଁ ଅନେକ ଆଗରୁ ପରିଚିତ ଏବଂ ସିଧୁ ଭାଇ ହିସାବରେ ସମଗ୍ର କେନ୍ଦୁଝର ଜିଲ୍ଲାବାସୀ ଯେଉଁମାନେ ରାଜନୀତିରେ ଦିଲଚସ୍ପି ରଖନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ ଜାଣିଛନ୍ତି। ଏବଂ ସବୁଠୁ ବଡ଼ ପାଥେୟ ଇଲେକ୍ସନ୍ ଲଢ଼ିବାର ଯେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଲୋକାଭିମୁଖୀ, ଲୋକମାନଙ୍କ ପାଇଁ ଏବଂ ଲୋକମାନେ ଏଇଠି ମାନେ ଶାନ୍ତ ଅଛନ୍ତି। ସେମାନଙ୍କର ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଦେଖିକିରି ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳକୁ ପୁନର୍ବାର ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳ ଜିତିବ, ଏ ବିଶ୍ୱାସ ମୋର ଲୋକମାନଙ୍କର ଉଦ୍ଦୀପନା ଦେଖିକିରି ମନେ ହେଉଛି ଏବଂ ବିଶ୍ୱାସ ବି ରହୁଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ ଏଥର।